ଏଇସବୁ ଭିତରେ ଆମେ ମୋଟାମୋଟି ଗୋଟାଏ କଥା କହିବା, ସିଧାସଳଖ ଯିବା, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ଆମ ସହ ଅଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ବାସ୍ତବରେ ଲେଜିସ୍ଲେସନ୍ ହୁଏ, ଗୁରୁତ୍ୱ ଯେଉଁଭଳି ଭାବରେ ଲେଜିସ୍ଲେସନ୍ର ବିଭିନ୍ନ ପ୍ରକାରର ଯେଉଁ କାମ ହେଲା ବେଳକୁ, ବିଧାନସଭାର ବିଜନେସ୍ ହେଲା ବେଳକୁ ଯେଉଁ ଗୁରୁତ୍ୱ ତାର ଥାଏ, ଆଜି ବାସ୍ତବରେ ସେ କଥା ପ୍ରଦର୍ଶିତ ହେଇଛି। ଉଭୟ ଭାରତୀୟ ଜନତା ପାର୍ଟିର ଶାସକ ଦଳର ଯେଉଁ ବିଧାୟକମାନେ ହୁଅନ୍ତୁ କି ବିରୋଧୀ ଦଳର ବିଧାୟକମାନେ ହୁଅନ୍ତୁ, ସମସ୍ତେ ଦୁଇଟି ଯାକ ବିଧେୟକ ଯେତେବେଳେ ପାସ୍ ହେଲା, ତା ପାଇଁ ଯେତିକି ଯାହା ଆବଶ୍ୟକତା, ତାର ଆଲୋଚନା, ପର୍ଯ୍ୟାଲୋଚନା, ତା ଉପରେ ସବୁ କଥାକୁ ହେଇକି ପ୍ରତି କ୍ଲଜ୍ ବାଇ କ୍ଲଜ୍ ସମ୍ପୂର୍ଣ୍ଣ ରୂପେ କରାଗଲା ଏବଂ ରାତି ପାହିଗଲା ସେଥିରେ। ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପାଇଁ ଏକ ଅତ୍ୟନ୍ତ ଶୁଭ ସୂଚନା ଏବଂ ଓଡ଼ିଶାରେ ବିକାଶରେ ସମସ୍ତଙ୍କର ସହଭାଗିତା ଆଗାମୀ ଦିନରେ ରହିବ, ଇଏ କଥା ନିଶ୍ଚିତ ଭାବରେ ସେ କଥା ବି ସ୍ପଷ୍ଟ କରୁଛି।
ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍, ୟା ଦ୍ୱାରା କ'ଣ ଲାଭ ମିଳିବ ଓଡ଼ିଶାକୁ, କ'ଣ ଲାଭ ମିଳିବ?
ଦେଖନ୍ତୁ, ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ରେ ଆମେ ଏବେ ଯଦି ରାସ୍ତାର ନେଟୱାର୍କ ଦେଖିବା, ସର୍ବଭାରତୀୟ ସ୍ତରରେ ଆମେ ଅଷ୍ଟମ ସ୍ଥାନରେ ଅଛେ। ଆମର ଲକ୍ଷ୍ୟ ଅଛି 2029 ସୁଦ୍ଧା ଆମେ ତୃତୀୟ ସ୍ଥାନରେ ପହଞ୍ଚିବୁ ଆଉ 2036 ସୁଦ୍ଧା ଆମେ ସର୍ବଭାରତୀୟ ସ୍ତରରେ ରାସ୍ତା ନେଟୱାର୍କକୁ ନେଇକି ମାନେ ପ୍ରଥମ ସ୍ଥାନରେ ପହଞ୍ଚିବୁ। ଏଇଟା ହେଉଛି କଥା। ତେଣୁକରି ସେଇ ଲକ୍ଷ୍ୟକୁ ରଖିକି ଆମେ କାମ କରିବା ଆରମ୍ଭ କରିଛୁ। ତା ପାଇଁ ଏ ଯେଉଁ ଏକ୍ସଟେନ୍ସିଭ୍ ରୋଡ଼ ନେଟୱାର୍କ କରିବା ପାଇଁ ବାସ୍ତବରେ ଆବଶ୍ୟକତା ଯେଉଁ ଅଛି, ସେଥିରେ ଆହୁରି କାମ କରିବାର, ଇଣ୍ଡିପେଣ୍ଡେନ୍ସ, ସ୍ୱୟଂ ଶାସିତ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ତାକୁ ଆଖି ଆଗରେ ରଖିକି ଏଇଟା କରାଯାଇଛି। ତେଣୁକରି ଯେଉଁ ପ୍ରାଧିକରଣ ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଏକ ନୂଆ ଦିଶା ଦେଖାଇବ ଏବଂ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଦେଖାଇବ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ।
ପରିବର୍ତ୍ତନ ରହିବ?
ଏ ଦୁଇଟି ବିଲ୍ ଦୀର୍ଘ ପାଖାପାଖି 14.5 ଘଣ୍ଟା ଧରି ଆଲୋଚନା ହେଲା।
ହଁ, ନିଶ୍ଚିତ ଭାବରେ ଯେଉଁ ମୋ କହିବା କଥା, ଯେଉଁଭଳି ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ଲେଜିସ୍ଲେସନ୍ କରାଯାଏ, ସେଇଭଳି ଭାବରେ ଅତ୍ୟନ୍ତ ଗଣତାନ୍ତ୍ରିକ ପଦ୍ଧତି ଭିତରେ ହେଇଛି। ଉଭୟ ଶାସକ ଦଳ ଓ ବିରୋଧୀ ଦଳ ଉଭୟ ସେଥିରେ ପାର୍ଟିସିପେସନ୍, ସେଥିରେ ବିଭିନ୍ନ ପ୍ରକାରର ଅବଜେକ୍ସନ୍, ସବୁ କଥାକୁ ନେଇକି ଆଲୋଚନା ହେଇକି ଆଲୋଚନା ମାଧ୍ୟମରେ ଦୁଇଟି ଯାକ ବିଲ୍ ପାସ୍ ହେଇଛି। ରାତି ସିନା ପୁରା ସମ୍ପୂର୍ଣ୍ଣ ରାତି ଆମକୁ ଉଜାଗର ରହିବାକୁ ପଡ଼ିଲା, କିନ୍ତୁ ଆଲୋଚନା ମାଧ୍ୟମରେ ଏକ ଗଣତାନ୍ତ୍ରିକ ପରିବେଶରେ ବିଲ୍ ପାସ୍ ହେଇଛି। ସେଇଟା ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା।
ଗୋଟେ ସୁସ୍ଥ ଗଣତନ୍ତ୍ରର ଯେଉଁ ପରିଚୟ, କାରଣ ବିରୋଧୀ ବି ଭାଗ ନେଲେ, ରାତି ତମାମ ଚାଲିଲା ଆଲୋଚନା, ଯାହା ଦେଖିବାକୁ ମିଳିଲା। ପୂର୍ବରୁ କମ୍ ନଜିର ରହିଛି ଏପରି, ଆଜି ମଧ୍ୟ ଗୋଟେ ନଜିର ଦେଖିବାକୁ ମିଳିଲା। ପ୍ରତି ପିଢ଼ି ପାଇଁ ଗୋଟେ ଆପଣ ଦେଖନ୍ତୁ ଏପରି ଘଟଣା ଯେଉଁଠିକି ସମସ୍ତେ ସମାନ ସୁଯୋଗ ଦେଇଥିଲେ। ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ହିସାବରେ ଯେଉଁ ସବୁ କ୍ଲଜ୍ ରହିଥିଲା, ସଂଶୋଧନ ପାଇଁ ରହିଥିଲା, ସେ ସବୁ ଉପରେ ଅନେକ ଗୁରୁତ୍ୱାରୋପ କରିଥିଲା, ଅନେକ ପରାମର୍ଶ ମଧ୍ୟ ଦେଇଥିଲା। ସିଧାସଳଖ ଯିବା ସଞ୍ଜୀବ ମଲ୍ଲିକଙ୍କ ପାଖକୁ। ଆଜ୍ଞା, ରାତି ସାରା ବିଧାନସଭା ଚାଲିଲା, ଆଲୋଚନା ହେଲା, କେମିତି ଲାଗିଲା?
ନିଶ୍ଚିତ ଗୋଟେ ନୂଆ ଏକ୍ସପିରିଏନ୍ସ। ଆମେ ବିଧାୟକ ହେଇକି ଆସିଥିଲୁ ପ୍ରଥମ ଥର, ସେକେଣ୍ଡ ଟାଇମ୍ ଏଇ ଯେଉଁ ବିଧାୟକ ହିସାବରେ ଫୁଲ୍ ନାଇଟ୍ ଆପଣ ଦେଖନ୍ତୁ, ଏଇ ସକାଳ 7ଟା 10-15 ମିନିଟ୍ ହେଇଯିବ ବିଧାନସଭା ସରିଲା। ବିଭିନ୍ନ ଡିସ୍କସନ୍ ହେଇଥିଲା, ଯେଉଁ ୟୁନିଭର୍ସିଟି ବିଲ୍ ଉପରେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ହେଇଥିଲା। ବିରୋଧୀ ଦଳ ଭୂମିକା ହିସାବରେ ପ୍ରତ୍ୟେକ ପଏଣ୍ଟକୁ ଆମର ବରିଷ୍ଠ ନେତୃତ୍ୱ ମାନେ ପ୍ରଥମ ସ୍ୱାଇଁ, ଆମର ଡକ୍ଟର ଅରୁଣ ସାହୁ ଏବଂ ଗଣେଶ ବେହେରା, ବିଭିନ୍ନ ସଦସ୍ୟମାନେ ଯେଉଁ ଦାବି ଉପସ୍ଥାପନ କରିଥିଲେ, କ୍ଲଜ୍ ଉପରେ ଯେଉଁ ଡିସ୍କସନ୍ ପୂର୍ଣ୍ଣାଙ୍ଗ କରିଥିଲେ ଏବଂ ସେପଟେ ସରକାର ଦଳ ମଧ୍ୟ ସେ ଡିସ୍କସନ୍ରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ଭାଗ ନେଇଥିଲେ, ଯାହାଦ୍ୱାରା ଗୋଟେ ବିରାଟ ଡିସ୍କସନ୍ ହେଇଥିଲା, ବହୁତ ସମୟ ଧରି ଚାଲିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବିଲ୍ଟି ମଧ୍ୟ ପାସ୍ ହେଇଥିଲା। କିନ୍ତୁ ଯାହା ଯାହା ଭୁଲ ଅଛି, ତାକୁ ବିରୋଧୀ ଦଳ ହିସାବରେ ଆମର ସଦସ୍ୟମାନେ ତାକୁ ଉପସ୍ଥାପନ କରିଥିଲେ।
ନିହାତି ଯାହା ଗୋଟେ ଗୁରୁ ଦାୟିତ୍ୱ ରହୁଛି ପ୍ରମୁଖ ବିରୋଧୀ ଦଳର ଯେ ସେମାନେ ସରକାରଙ୍କୁ ସବୁବେଳେ ସଚେତନ କରିବେ କେଉଁଠି କ'ଣ ଭୁଲ ରହିଛି। ସେ ଦାୟିତ୍ୱ ବି ବିଜୁ ଜନତା ଦଳ ରାତି ତମାମ ନିର୍ବାହ କରିଛି। କ୍ଲଜ୍ ପ୍ରତି କ୍ଲଜ୍, ଯେଉଁ ପ୍ରତି କ୍ଲଜ୍ରେ କ'ଣ ରହିଛି, କ'ଣ ଆମେଣ୍ଡମେଣ୍ଟ ଅଧିକ ଆବଶ୍ୟକତା, ତାକୁ ସିଲେକ୍ଟ କମିଟିକୁ ପଠାଇବା ମଧ୍ୟ ଦାବି ରଖିଥିଲା। ତେଣୁ ମୋଟାମୋଟି ଆମେ ଦେଖିବା ସବୁ ପ୍ରକାର ଗୋଟେ ଏମିତି ଏକ୍ସପିରିଏନ୍ସ ହେଲା। ସିଧାସଳଖ ଯିବା ସୁନୀଲ ମହାନ୍ତିଙ୍କ ପାଖ। ରାତି ତମାମ ବିଧାନସଭା ଚାଲିଲା, କେମିତି ଲାଗିଲା?
ନିଶ୍ଚୟ ଆପଣ ଦେଖିବେ, ଆଜି ଗୋଟେ 17ତମ ବିଧାନସଭାରେ ଆପଣ ଦେଖିବେ ଆଜି ପ୍ରଥମ ଦିନ, ଯେଉଁଟାକି ଗତକାଲି ଦିନରୁ ରାତି, ରାତିରୁ ଆଜି ଦିନ ହେଲା ଏବଂ ଏକ ଅନୁଭୂତି ଆମେ ଦେଖିଲୁ। ଆଜି ଦୁଇଟା ବିଲ୍ ଗୃହୀତ ହେଲା, ଦୁଇଟା ବିଲ୍ ଗୃହୀତ ହେଲା। କିନ୍ତୁ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ ମାନେ ଯେମିତି ରାଜାବାବୁ, ଅରୁଣ ବାବୁ, ଗଣେଶ୍ୱର ବାବୁ, ଧ୍ରୁବଚରଣ ସାହୁ, ଏମିତି ଅନେକ ବିଧାୟକମାନେ ସେ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଇକି ସେ ବିଲ୍ର ଯେଉଁ କ୍ଲଜେସ୍ କାଢ଼ିଥିଲେ, ପାଖାପାଖି 17ଟି କ୍ଲଜ୍ କାଢ଼ିଥିଲେ ୟୁନିଭର୍ସିଟି ବିଲ୍ର ଏବଂ ଯେଉଁଟା ଆପଣଙ୍କ ଷ୍ଟେଟ୍ ହାଇୱେର ପାଖାପାଖି 6ଟି କ୍ଲଜ୍ କାଟିଥିଲେ, ଯେଉଁ କ୍ଲଜ୍ ଉପରେ ଡିସ୍କସନ୍ ହୋଇଥିଲା ଏବଂ ଡିସ୍କସନ୍ ଦିନ ପୁରା ପୁରା ଗତକାଲି ଦିନ ଯାଇ ରାତି ପାର ହେଇକି ଭୋର ଯାଏଁ କଣ୍ଟିନ୍ୟୁଅସଲି ଚାଲିଥିଲା। ଏବଂ ସକାଳ 7ଟା ବେଳୁ ବିଧାନସଭା ଶେଷ ହେଲା। ଶେଷ ହେଇକି ମୁଲତବୀ କରାଗଲା ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏବଂ ସମସ୍ତ ନୂତନ ବିଧାୟକମାନଙ୍କ ପାଇଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଆମେ ଦେଖିଲୁ ଆଜି। ଏବଂ ଆଜି ହାଉସ୍ରେ ମଧ୍ୟ ଅନେକ ଜିନିଷ ଶିଖିବାକୁ ପାଇଲୁ ଆମେ, ବିଲ୍ଟି କେମିତି ଗୃହୀତ ହେଲା ଏବଂ ବିଲ୍ରେ କେମିତି କ୍ଲଜେସ୍ ଫାଇଣ୍ଡ ଆଉଟ୍ ହେଇକିନା କେମିତି କେତେ ଡିସ୍କସନ୍ ହେଇପାରେ। ବିଲ୍ଟି ଏମିତି ସାଧାରଣତଃ ଗୋଟେ ସରକାରଙ୍କର ମଧ୍ୟ ପାଖରେ ସମ୍ପୂର୍ଣ୍ଣ ଭାବେ ମେଜରିଟି ଥାଇ ମଧ୍ୟ ମାନେ ବିଲ୍ଟିକୁ ଗୃହୀତ କରିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ରାତିରୁ ଭୋର ଯାଏଁ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱମାନେ ଟାଣି ଆଣିଲେ ଏବଂ ଡିସ୍କସନ୍ ଜରିଆରେ। ମାନେ ବିଜୁ ଜନତା ଦଳର ଆଜି ଯେଉଁ ଯୁଦ୍ଧଟି ଆପଣ ଦେଖିଲେ, ସେଟା ହେଲା ମାନେ ଶିକ୍ଷାର ଯୁଦ୍ଧ ହେଲା, ପାଠରେ ଯୁଦ୍ଧ ହେଲା, ନଲେଜ ଉପରେ ଯୁଦ୍ଧଟି ହେଇକି ଆପଣ ଦେଖିଲେ ଯେ ଆଜି ଦୁଇଟି ଗୃହ ତ ହେଲା, ଯେହେତୁ ତାଙ୍କ ସଂଖ୍ୟା ଅଧିକ ରହୁଛି, କିନ୍ତୁ ବିଜୁ ଜନତା ଦଳର ଆଜି ଯେଉଁ ନେତୃତ୍ୱମାନଙ୍କଠୁ ସମସ୍ତ 147 ବିଧାୟକମାନେ ଆଜି ନିଶ୍ଚୟ ଶିଖିଥିବେ ତାଙ୍କର ଯିଏ ଆଜି ଉପସ୍ଥାପନ କରିବା ଶୈଳୀରୁ ଏବଂ କେମିତି ବିଲ୍ଟିକୁ ମଧ୍ୟ ପ୍ରେଜେଣ୍ଟ କରାଯାଏ, ସେ ମଧ୍ୟ ଶିକ୍ଷା ଆଜି ସମସ୍ତଙ୍କୁ ମିଳିଲା। ଏବଂ ଏକ ଗୋଟେ ଭଲ ଅନୁଭୂତି ନେଇକି ଆମେ ପୁଣି ପୁଣି ଆମ ନିର୍ବାଚନ ମଣ୍ଡଳୀକୁ ଯିବୁ ଏବଂ ଆଗାମୀ ସମୟରେ ନିର୍ବାଚନ ମଣ୍ଡଳୀରେ ଯାହା ଯାହା ଜଡ଼ିତ ସବୁ ସମସ୍ୟା ଥିଲା, ତା ଯେଉଁ ଉଠେଇଲୁ ଏଇଥରକରେ, ଆମେ ତ ରାତି ସାରା କାଲି ଶୋଇନାହୁଁ ଆଉ ଖାଲି ସେମିତି ଅଛୁ, ଅନିଦ୍ରାରେ ଅଛୁ। ଏବଂ ଭାବୁଛୁ ଆଗାମୀ ସମୟରେ ପୁଣି ଏଇ ପବିତ୍ର ଗୃହରେ ଆମର ଅଞ୍ଚଳର ଯାହା ଯାହା ସବୁ ସମସ୍ୟା ରହିବ, ଆଗାମୀ ସମୟରେ ପୁଣି ନେଇକି ଆସି ପବିତ୍ର ଗୃହରେ ପୁଣି ଉପସ୍ଥାପନ କରିବୁ। ବହୁତ ବହୁତ ଧନ୍ୟବାଦ।